ତଲାବିରା ଏନ୍ଏଲ୍ସି କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଉଛି ଅଶାନ୍ତି। କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଅନ୍ୟାୟ ହେଉଥିବା ଅଭିଯୋଗ ହୋଇଛି। ଘଟଣା ମୁତାବକ, ଗତ 8 ତାରିଖରେ ସ୍ୱର୍ଗତ ଗୋବର୍ଦ୍ଧନ ରାଉତଙ୍କ ପରିବାର ଓ କିଛି ଲୋକଙ୍କୁ ଗିରଫ କରିବା ପରେ ତାଙ୍କ ଜମିରେ ବେଆଇନ ଭାବେ ମାଟି ପକାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଗୁରୁବାର ପୁଣି ଦୁଇ ଜଣଙ୍କ ଘର ଭାଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ରେଙ୍ଗାଲି ତହସିଲରେ ହୋଇଥିବା ନିର୍ଦ୍ଦେଶକୁ କମ୍ପାନୀ ନ ମାନିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ତଲାବିରାର ବାସିନ୍ଦା ଏ। ଖାତା ନମ୍ବର 207/106, ପ୍ଲଟ୍ ନମ୍ବର ହେଉଛି 451/2995 ଆଉ 451/3287। ଆମର ଗୋଟେ ଘର ଥିଲା। ଘରଟା ସେମାନେ ଜବରଦସ୍ତି, NLC company ବାଲେ ଜବରଦସ୍ତି ଭାଙ୍ଗି ଦେଇଛନ୍।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।